ଜଣେ ପ୍ରଧାନଶିକ୍ଷକଙ୍କ ଅଭିବ୍ୟକ୍ତି।
ଆଲୁମିନି, ମୋ ଟିମ୍ ହେଉଛନ୍ତି ମୋ ଟିଚର୍ସ, ମୋ ଟିମ୍ ହେଉଛନ୍ତି ମୋ ଷ୍ଟୁଡେଣ୍ଟସ୍, ମୋର ସେଇମାନେ ସମସ୍ତେ ପୁଞ୍ଜି, ମୋ ଅଭିଭାବକ ମଣ୍ଡଳୀ, ସେମାନେ ସମସ୍ତେ ମୋ ସହିତ ଏକାକାର ହେଇଛନ୍ତି, ମୋ କଥା ସହ କଥା ମିଳିଛନ୍ତି, ମୋ ସ୍ୱର ସହ ସ୍ୱର ମିଳିଛନ୍ତି। ମୋତେ ଆଗକୁ ଯିବାରେ ସମସ୍ତେ ସବୁ ସମୟରେ ସ୍ନେହ ଦେଇଛନ୍ତି, ଆଦର ଦେଇଛନ୍ତି, ଯତ୍ନ କରିଛନ୍ତି। ଆଜି ଚାକିରିରୁ ଅବସର ନେଲା ବେଳେ ମୁଁ ବାରମ୍ବାର ଆଭାର ବ୍ୟକ୍ତ କରୁଛି ମୋ SMC ପାଖରେ, ମୋ ଆଲୁମିନି ପାଖରେ। ସେଇମାନଙ୍କ ସହଯୋଗ ବିନା କେବେ ଏ ଅନୁଷ୍ଠାନ ପୂର୍ଣ୍ଣାଙ୍ଗ ଅନୁଷ୍ଠାନରେ ପରିଣତ ହୋଇପାରିନଥାନ୍ତା। ସମସ୍ତଙ୍କ ଅକୁଣ୍ଠ ସହଯୋଗ ପାଇଁ, ସମର୍ଥନ ପାଇଁ ପୁଣି ଥରେ ସାଧୁବାଦ ଦେଉଛି। ମୋ ସହଯୋଗୀଙ୍କୁ ମୁଁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ମୋ ପିଲାଏ ଏ ଲାଷ୍ଟ 3 ବର୍ଷ ଭିତରେ ମୋ ସହଯୋଗୀ ସଫଳତାର ସହ ଏତେ କାମ କରିଛନ୍ତି, 35 ଜଣ ପିଲା ବିଭିନ୍ନ ସ୍କଲାରସିପ୍ ପାଇଛନ୍ତି। ସାର୍, ମୋର ଅବସୋସ ରହିଗଲା, ମୋ ସ୍କୁଲରେ ଗୋଟେ ପିଲା A1 grade ପାଇଲେ ନାହିଁ, କିନ୍ତୁ A2 ଗ୍ରେଡ୍ରେ, B1, B2ରେ ସବୁତକ ପିଲା ଯାଇଛନ୍ତି। 100% ରେଜଲ୍ଟ ମୋ ସ୍କୁଲ ହେଇଛି ଲାଷ୍ଟ 3 ବର୍ଷରେ। ଏଇଟା ମୋ ପିଲାଙ୍କର ସଫଳତା। ମୋ ଆଲୁମିନି, ମୋ SMC, ମୋ ଷ୍ଟାଫ୍ ମେମ୍ବର ସମସ୍ତେ ରାତି ଦିନ ଏକାକାର କରି କରିଛନ୍ତି ଏସବୁ କାମ। ଯେତେ ସବୁ ସଫଳତା ଅଛି, ସେ ସମସ୍ତ ସଫଳତାର ଶ୍ରେୟ ମୁଁ ମୋ SMCକୁ ଦେଉଛି, ମୋ ଆଲୁମିନିକି ଦେଉଛି, ମୋ ସହକର୍ମୀକି ଦେଉଛି, ମୋ ଛାତ୍ରଛାତ୍ରୀଙ୍କୁ ଦେଉଛି। ଯଦି କିଛି ବିଫଳତା ଅଛି, ସେ ବିଫଳତାକୁ ମୁଁ ମୋ ନିଜର କରୁଛି, ଗଳାହାର କରୁଛି। ମୁଁ ବେଳେବେଳେ କ୍ଷୋଭ ପ୍ରକାଶ କରିଛି, ବିରକ୍ତି ପ୍ରକାଶ କରିଛି। ସହକର୍ମୀମାନଙ୍କର କାର୍ଯ୍ୟକୁଶଳତାରେ ଯଦି କିଛି ତ୍ରୁଟି ଦେଖେ, ବିରକ୍ତି ପ୍ରକାଶ କରିଛି। ଗୋଟେ ବୁଢ଼ା ବାପ ତା ପୁଅ ଝିଅକୁ ଗାଳି କରେ, ସେଇ ନ୍ୟାୟରେ ମୁଁ ଗାଳି କରିଛି, କାହିଁକିନା ଏମାନେ ସମସ୍ତେ ମୋ ପୁଅ ଝିଅ ତୁଲ୍ୟ। ଯେଉଁ ଛୁଆମାନେ ଜଏନ୍ କରିଛନ୍ତି, ସେମାନେ ସବୁ ନ୍ୟୁ ଏଣ୍ଟ୍ରାନ୍ସ, 22-23 ବର୍ଷର ଛୁଆ ସବୁ। ଆଉ ଯେଉଁମାନେ ଅଛନ୍ତି ଆମ ଏଲିମେଣ୍ଟାରୀ କ୍ଲାସେସରେ, ସେମାନେ ବୟସରେ ବହୁତ ସାନ, ଦୀର୍ଘ ଚାକିରି ଜୀବନ ଅଛି। ତାଙ୍କୁ ଶାସନ କରିବା ପାଇଁ, ତାଙ୍କୁ ଆକଟ କରିବା ପାଇଁ ମୁଁ ବିଭିନ୍ନ ସମୟରେ ତାକୁ ଗାଳି କରିଛି, କଟୁ ବଚନ କହିଛି। ଆଜି ଶେଷ ଦିନରେ ମୁଁ ଯୋଡ଼ ହସ୍ତରେ ନିବେଦନ କରୁଛି ମୋ SMCକୁ, ମୋ ଆଲୁମିନିକି, ମୋ ସହକର୍ମୀମାନଙ୍କୁ, ମୋ
ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍।